ଏବେ ବି ରାଜ୍ୟ ସରକାରୀ ବ୍ୟବସ୍ଥାରେ ବିଜେଡି ତାର ଦବଦବା ରଖିଛି। ଅଫିସରମାନେ ବିଜେଡି ଇଙ୍ଗିତରେ କାମ କରୁଛନ୍ତି। ବିଜେଡି ନେତାଙ୍କ ଭୁଲକୁ ଆଜି ମଧ୍ୟ ମିଳୁଛି ଅନୁମୋଦନ। ସାଧାରଣ ଲୋକଙ୍କୁ ନାନା ବାହାନାରେ ଉପେକ୍ଷା କରାଯାଉଥିବା ବେଳେ ବିଜେଡି ବିଧାୟକଙ୍କ ପ୍ରକଳ୍ପକୁ ରାତାରାତି ଦିଆଯାଇଛି ଅନୁମୋଦନ। ଏପରି କାର୍ପଟଦାର ବିଧାୟକ ହେଉଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ତାଙ୍କ ପତ୍ନୀଙ୍କ ସେୟାର ଥିବା କମ୍ପାନୀର ବିରାଟ ଆପାର୍ଟମେଣ୍ଟ ପ୍ରକଳ୍ପକୁ ବେଆଇନ ଭାବେ ମଞ୍ଜୁରୀ ଦିଆଯାଇଛି। ଏକଥା ବିଜେପି ସରକାର ଜାଣିବା ପୂର୍ବରୁ ଅଫିସରମାନେ ଅନୁମୋଦନ ଚିଠି ଧରାଇ ଦେଇଛନ୍ତି। ବିଧାୟକ ସୁଶାନ୍ତଙ୍କର ରିଅଲ ଇଷ୍ଟେଟ୍ ବ୍ୟବସାୟ ରହିଛି। ତାଙ୍କ ପତ୍ନୀ ଅଂଶୀଦାର ଥିବା କାଲଭିକା ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ବେଆଇନ ଭାବେ ଦେଖାଯାଇଛି ଅନୁକମ୍ପା। କମ୍ପାନୀ ପଟିଆ ମୌଜାର ପ୍ଲଟ୍ ନମ୍ବର 560/1979/4886, 560/1779, 560/1779/61011, 6012, 6013 ସମେତ ପାଞ୍ଚଟି ପ୍ଲଟ୍ରେ 35 ଯୁକ୍ତ 13 ମହଲା ଏମ୍ଆଇଜି ଆପାର୍ଟମେଣ୍ଟ ନିର୍ମାଣ କରିବାକୁ ଅନୁମୋଦନ କରିଥିଲା। ଏହି ଆବେଦନ ପଡ଼ି ରହିଥିଲା। ସମ୍ପୃକ୍ତ ଅଞ୍ଚଳରେ ସେପରି ଆବଶ୍ୟକ ଭିତ୍ତିଭୂମି ନଥିଲା। ଏକ କାଳ୍ପନିକ ଚିତ୍ର କମିଟି ଆଗରେ ଉପସ୍ଥାପନ କରାଯାଇଥିଲା। ସରକାରୀ ନିୟମ ଅନୁଯାୟୀ ଆବଶ୍ୟକ ଭିତ୍ତିଭୂମି ନଥିଲେ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ଅନୁମତି ମିଳିବ ନାହିଁ। ହେଲେ ଏହି ଆପାର୍ଟମେଣ୍ଟ ନିର୍ମାଣକାରୀ ସଂସ୍ଥା ପଛରେ ବିଧାୟକ ସୁଶାନ୍ତଙ୍କ ହାତ ଥିବାରୁ ତାକୁ ତରବରିଆ ଭାବେ ଅନୁମୋଦନ କରାଯାଇଛି। ନୂଆ ସରକାର ଆସିବା ପରେ ସବୁ କାଗଜପତ୍ର କଡ଼ାକଡ଼ି କରୁଛନ୍ତି। ସରକାରୀ କଟକଣା ସତ୍ତ୍ୱେ ବିଡିଏର ଅଫିସରମାନେ ସୁଶାନ୍ତଙ୍କ ଲବିରେ ଥିବା କମ୍ପାନୀର ଆପାର୍ଟମେଣ୍ଟ ପ୍ଲାନ୍ ଅନୁମୋଦନ କରିଦେଇଛନ୍ତି। ଅନୁମୋଦନ ଚିଠିରୁ ଏହା ସ୍ପଷ୍ଟ ହେଉଛି ଯେ ସେହି ଆପାର୍ଟମେଣ୍ଟ ସ୍ଥାନକୁ 12 ମିଟର ପ୍ରସ୍ତର ରାସ୍ତା, ଲିଫ୍ଟର ବିସ୍ତୃତ ବିବରଣୀ, ଅଗ୍ନିଶମ ବିଭାଗର ଅନୁମୋଦନ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ଏନ୍ଓସି, ଜଳ ଯୋଗାଣ ଓ ସ୍ୱେରେଜ ଏନ୍ଓସି, କେନ୍ଦ୍ରୀୟ ଭୂତଳ ଜଳ ଆୟୋଗର ଅନୁମୋଦନ, ଡ୍ରେନେଜ ଏନ୍ଓସି, ଏପରିକି ଷ୍ଟ୍ରକ୍ଚର ଓସଡମା ଠାରୁ ଅନୁମୋଦନ ମଧ୍ୟ ପାଇନାହିଁ। ଏସବୁ ଅନୁମୋଦନ ନଥାଇ ବହୁତଳ ଆପାର୍ଟମେଣ୍ଟକୁ ଅନୁମୋଦନ ଦେଇଛି ବିଡିଏ, ଯାହା ଏବେ ବିଡିଏ କର୍ତ୍ତୃପକ୍ଷଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛି। ଏବେ ଆସିବା ରାଜନୀତି ସମ୍ପର୍କକୁ। ସୁଶାନ୍ତ ବିଜେଡି ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କ ଦୃଢ଼ ସମର୍ଥକ, ଅତି ନିଜର ବୋଲି ସମସ୍ତେ ଜାଣନ୍ତି। ବିଡିଏ ଉପାଧ୍ୟକ୍ଷ ଥିବା ବଲୱନ୍ତ ସିଂ ଭିକେ ପାଣ୍ଡିଆନଙ୍କର ଖାସ୍ ଲୋକ ବୋଲି କୁହାଯାଏ। ତେଣୁ ବିଜେପି ସରକାରଙ୍କର ନଜର ଆସିବା ପୂର୍ବରୁ ତରବରିଆ ଭାବେ ସୁଶାନ୍ତଙ୍କ ପ୍ଲାନ୍ ଅନୁମୋଦନ କରି ଦିଆଯାଇଥିବା ବିଡିଏର ଅନେକ କର୍ମଚାରୀ କହୁଛନ୍ତି, ଯାହା ରାଜ୍ୟ ପ୍ରଶାସନିକ ବ୍ୟବସ୍ଥା ଉପରେ ମୋହନ ସରକାରଙ୍କ ନିୟନ୍ତ୍ରଣକୁ ପ୍ରଶ୍ନବାଚୀ ମଧ୍ୟକୁ ଠେଲି ଦେଇଛି। ବେଆଇନକୁ ଆଦୌ ବରଦାସ୍ତ ନ କରିବାକୁ କହିଥିବା ମୋହନଙ୍କ ସରକାରରେ ବିଜେଡି ବିଧାୟକ ଏପରି ବେଆଇନ କାମ କରିବା ଓ ବିଜେପି ନୀରବ ରହିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ମୋହନ ସରକାର ଏପରି ବେଆଇନକୁ ସୁରକ୍ଷା ଦେଉଛନ୍ତି ନା ତାକୁ ରଦ୍ଦ କରି ବିହିତ ପଦକ୍ଷେପ ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।